ଶୀଘ୍ର ଲାଗୁ ହେବ ନୂଆ ନିୟମ। ମନ ଇଚ୍ଛା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିବ ରୋକ। ନିର୍ଦ୍ଧାରିତ ସମୟରୁ ଅଧିକ ଥର ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିବ ଫାଇନ୍। ଅଗଷ୍ଟ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ଗ୍ରାହକମାନେ ମନଇଚ୍ଛା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହାରି ଉପରେ କଟକଣା ଲାଗୁ ହେବ। ଆବଶ୍ୟକତାଠାରୁ ଅଧିକ ଥର ଟ୍ରାଞ୍ଜାକ୍ସନ୍ କଲେ ଜୋରିମାନା ଦେବାକୁ ପଡ଼ିବ। ସାଧାରଣତଃ ଆମେ କୌଣସି ବି ଜିନିଷ କିଣିଲେ ଅନଲାଇନ୍ ମାଧ୍ୟମରେ ଟଙ୍କା ପଠାଇଥାଉ। ଆଉ ହାତରେ ଟଙ୍କା ଧରି ବଜାରରୁ ଜିନିଷ କିଣିବା ପୁରୁଣା ହୋଇଗଲାଣି। ଏବେ ସବୁଠି ହୋଇଗଲାଣି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବ୍ୟବସ୍ଥା। ଆକାଉଣ୍ଟରୁ ଟଙ୍କା ଆସିବା ହେଉ କି ବାଲାନ୍ସ ଚେକ୍ କରିବା ପାଇଁ ଆମେ ସାଧାରଣତଃ ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ସହିତ ଅନ୍ୟ ୟୁପିଆଇ ଆଇଡି ବ୍ୟବହାର କରିଥାଉ। କିନ୍ତୁ ବେଳେବେଳେ ସର୍ଭର ମଧ୍ୟ ଧୀର ହୋଇଯାଇଥାଏ। ଦିନକୁ ଜଣେ ଲୋକ ବହୁବାର ବାଲାନ୍ସ ଚେକ୍ କରିବା ସହିତ ଟଙ୍କା ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥାନ୍ତି। ଏତେ ମାତ୍ରାର ବହୁଳ ବ୍ୟବହାର ୟୁପିଆଇ ଉପରେ ଗଭୀର ପ୍ରଭାବ ପକାଇଥାଏ। ସେଥିପାଇଁ ଅଗଷ୍ଟ 1ରୁ ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନଲାଇନ୍ ପେମେଣ୍ଟ ଏନ୍ସିପିଆର୍ ଏହି ପ୍ରତିବନ୍ଧକ ଲଗାଇଛି। ଏମିତି କରିବା ଦ୍ୱାରା ୟୁପିଆଇ ଉପରେ ପଡ଼ୁଥିବା ପ୍ରଭାବ ହ୍ରାସ ପାଇବ। ଏଥିପାଇଁ ବିଭିନ୍ନ ବ୍ୟାଙ୍କଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ବାରମ୍ବାର ଅନଲାଇନ୍ ମାଧ୍ୟମରେ ବାଲାନ୍ସ ଚେକ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଅଗଷ୍ଟ 1ରୁ ଏଥିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବାରମ୍ବାର ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିବ ଫାଇନ୍। ତେବେ ଆସନ୍ତୁ ଜାଣିବା କେତେଥର କରିପାରିବେ ବାଲାନ୍ସ ଚେକ୍। ଦିନକୁ ଆପଣ ମାତ୍ର 50 ଥର ଅନଲାଇନରେ ବାଲାନ୍ସ ଚେକ୍ କରିପାରିବେ। ନୂଆ ନିୟମକୁ ନେଇ ଇଜି ପେରେ ଚିଫ୍ ଅପରେଟିଂ ଅଫିସର ମୁଶରଫ ହୁସେନ କହିଛନ୍ତି, ନୂଆ ନିୟମ ଲାଗୁ ହେବା ପରେ ବେପାରୀଙ୍କୁ ଓ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ନିର୍ଭରଶୀଳ ହୋଇପଡ଼ିଥିବା ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନୂଆ ନିୟମ ପରେ କ'ଣ ସୁବିଧା ହୋଇପାରେ? ନୂଆ ନିୟମ ଲାଗୁ ହେବା ପରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସହଜ ହୋଇପାରିବ। ଆହୁରି ମଧ୍ୟ ୟୁପିଆଇର ନେଟୱାର୍କରେ ସ୍ଥିରତା ଆସିବ। ସାଧାରଣତଃ ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପରେ କେତେ ବାଲାନ୍ସ ଅଛି ଚେକ୍ କରିଥାନ୍ତି, କିନ୍ତୁ ଏବେ ତାହା ହୋଇପାରିବ ନାହିଁ। ଏନ୍ପିସିଆଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣ ବାଲାନ୍ସ ଚେକ୍ କରିପାରିବେ। ସକାଳ 10ଟାରୁ ଦ୍ୱିପ୍ରହର 1, ପୁଣି ଥରେ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ବାଲାନ୍ସ ଚେକ୍ କରିବାକୁ ସମୟ ଦିଆଯିବ କିମ୍ବା ଏହି ସମୟରେ ଆପଣ ବାଲାନ୍ସ ଚେକ୍ କରିପାରିବେ ନାହିଁ। ନିର୍ଦ୍ଧାରିତ ସମୟରୁ ଅଧିକ ଥର ବାଲାନ୍ସ ଚେକ୍ କଲେ ଦେବାକୁ ପଡ଼ିବ ଜୋରିମାନା। ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନେ ହୋଇଯାଆନ୍ତୁ ସାବଧାନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।